ବନ୍ତ_ଜୋନ_ବିଦ୍ୟାଳୟ_ସ୍ତରୀୟ_କ୍ରୀଡା_ପ୍ରତିଯୋଗିତା ଭାଗ_ନେଲେ 210 ପ୍ରତିଯୋଗୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ବନ୍ତ_ଜୋନ_ବିଦ୍ୟାଳୟ_ସ୍ତରୀୟ_କ୍ରୀଡା_ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 17 ବିଦ୍ୟାଳୟର 210 ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ 71 ପ୍ରତିଯୋଗୀ ବ୍ଲକ ସ୍ତରକୁ ମନୋନୀତ ହୋଇଥିଲେ। ଉଦ୍ଘାଟନୀ ସଭାରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭେନ୍ଦୁ ଶେଖର ମହାନ୍ତି ସଭାପତିତ୍ୱ କରିଥିଲେ। ଏଥିରେ ଉଦ୍ଘାଟକ ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶେଖ ୟାକତ ଅଲ୍ଲୀ, ମୁଖ୍ୟ ଅତିଥି ଭାବେ ବନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତମ କୁମାର ଦତ୍ତ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ, ସମ୍ମାନିତ ଅତିଥି ଭାବେ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ପୃଷ୍ଟି ଯୋଗଦେଇ କ୍ରୀଡ଼ା ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ହେମନ୍ତ କୁମାର ପରିଡ଼ା ଅତିଥି ପରିଚୟ ଓ ସହକାରୀ ଶିକ୍ଷକ ଅରୁଣ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଜୋନ୍ କ୍ରୀଡ଼ା ସଂଯୋଜକ ଜଗନ୍ନାଥ ଦ୍ୱିବେଦୀ ଓ ଜୋନ୍ କ୍ରୀଡ଼ା ସମ୍ପାଦକ ବିଜୟଲକ୍ଷ୍ମୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ଶେଖ ଆଜାରୁଦ୍ଦିନ, ଗଙ୍ଗାଧର ରାଉତ, ଚିତ୍ରାବତୀ ବେହେରା, ମନୁବାଳା ସ୍ୱାଇଁ, ସୁଷମା ମଲ୍ଲିକ, ସ୍ନେହଲତା ଖମାରୀ, ଗୌରୀବାଳା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର, ନ୍ୟୁଜ୍ 24, ବନ୍ତ।